Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ପାଞ୍ଚଟି ବଡ଼ ବଡ଼ ସବୁ ନିଯୁକ୍ତି ବାହାରିଛି, ଯେଉଁଥିରେ କି ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଏଥିରେ ଆପଣମାନଙ୍କ ପାଇଁ ରହିଛି। ତ ଏଇଠି ଦେଖିପାରୁଥିବେ, ଟୋଟାଲ୍ ଭ୍ୟାକେନ୍ସି 52,576 ପଦବୀ ପାଇଁ ଏବେ ଫର୍ମ ଆପଣମାନଙ୍କର ଆବେଦନ ହେଉଛି, ଯେଉଁଟାକି ସେପ୍ଟେମ୍ବର ମାସରେ ଆପଣଙ୍କର ଫର୍ମ ଆବେଦନ ହେବା ଷ୍ଟାର୍ଟ ହେଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର ମାସରେ ଆପଣଙ୍କର, ଯେଉଁଟାକି ଫର୍ମ ଆବେଦନର ଶେଷ ତାରିଖ ରହୁଛି। ଏଥିରେ ଉଭୟ ପୁରୁଷ ଆଉ ମହିଳାମାନେ ମଧ୍ୟ ଆବେଦନ କରିପାରିବେ, ଯାହା ସମ୍ପୂର୍ଣ୍ଣ ମାଗଣା ଅଟେ। ପଇସା କୌଣସି ବି ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ଘରେ ବସି ନିଜ ଫୋନ୍ ମାଧ୍ୟମରେ ମଧ୍ୟ ଆବେଦନ କରିବେ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ କରିଥିବେ, +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ କିମ୍ବା ଡିପ୍ଲୋମା, ଯେକୌଣସି ଆପଣମାନଙ୍କର ଷ୍ଟ୍ରିମ୍ ହେଇଥାଉ, ଆର୍ଟ୍ସ, ସାଇନ୍ସ, କମର୍ସ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ବୟସ ସୀମା 18 ବର୍ଷରୁ ଆରମ୍ଭ ହେଉଛି। ବିଭିନ୍ନ ପ୍ରକାର ପଦବୀରେ ବିଭିନ୍ନ ପ୍ରକାର ବୟସ ସୀମା ରହିଥାଏ। ସର୍ବନିମ୍ନଟା 18 ବର୍ଷରୁ ଅଧିକ ରହୁଛି। ଭ୍ୟାକେନ୍ସି ସବୁ କେଉଁଥିରେ ଆସିଛି? ରେଲୱେରେ ଆସିଛି, SSC GD constable ଆସିଛି, ଓଡ଼ିଶା ପୋଲିସ କନେଷ୍ଟବଳ ଆଉ ଆପଣମାନଙ୍କର ଏମିତି ବହୁତ ସାରା ନିଯୁକ୍ତି ଆସିଛି। ସମସ୍ତ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ଦେଖିବେ। ସମସ୍ତ ଡିଟେଲ୍ସ ଜାଣିବା ପରେ ଆପଣମାନେ ଏଇ ପଦବୀ ପାଇଁ ଯଦି ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ତାହେଲେ ଆପଣମାନେ ଫର୍ମଟିକୁ ଆବେଦନ କରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହା ଆଗକୁ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପ୍ରଥମ 52,576 ଗୋଟି ପଦବୀ ଯେଉଁ ରହିଛି ଆପଣମାନଙ୍କର ଓଡ଼ିଶା ପୋଲିସରେ ଭ୍ୟାକେନ୍ସି ରହୁଛି, ସେଇଟା ଆମେ ପ୍ରଥମ ଆପଣଙ୍କୁ ଜଣାଉଛି। ତ ପ୍ରଥମ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଓଡ଼ିଶା ପୋଲିସ କଟକ ତରଫରୁ ନିଯୁକ୍ତି ଆସିଥିଲା, ଯେଉଁଟାକି ଆପଣମାନଙ୍କର କନେଷ୍ଟବଳ, OSAP, IR, SIR ଆଉ ଏସ୍ଏସ୍ରେ ବାଟାଲିୟନରେ ଆପଣମାନଙ୍କର ଭ୍ୟାକେନ୍ସି ରହୁଥିଲା। ଏଠି ଏହାର ଅନଲାଇନ୍ ଡେଟ୍ଟି 23 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଛି, 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ତା ସହିତ ଆପଣମାନଙ୍କର ଏଥିରେ କ୍ୱାଲିଫିକେସନ୍ ଦଶମ ପାସ୍ ରହିଛି। ଆପଣମାନଙ୍କୁ ଏଇଠି ଜଣେଇବି ଭ୍ୟାକେନ୍ସି ଡିଟେଲ୍ସ। ଆପଣମାନେ ଏଇ ପେଜ୍ରେ ଦେଖିପାରୁଥିବେ, ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର 1360 ଗୋଟି ଭ୍ୟାକେନ୍ସି ରହୁଛି ସମସ୍ତ ବାଟାଲିୟନ୍ ପାଇଁ। ସମସ୍ତ ଜିଲ୍ଲାରେ ଯେଉଁ ବାଟାଲିୟନ୍ ଅଛି, ସବୁ ବାଟାଲିୟନ୍ ପାଇଁ ଆପଣମାନଙ୍କର ଏଥିରେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଏଥିରେ ରହୁଛି। ତା ସହିତ ଆପଣମାନଙ୍କର ନେକ୍ସଟ କ'ଣ ରହୁଛି ନା ଆପଣମାନଙ୍କର ବୟସ ସୀମା। ବୟସ ସୀମା ମୁଁ ଆପଣମାନଙ୍କୁ ଜଣେଇଲି, 18 ବର୍ଷରୁ ଆରମ୍ଭ ହେଉଛି 23 ବର୍ଷ ପର୍ଯ୍ୟନ୍ତ। 1/1/2024କୁ ଯେଉଁମାନଙ୍କର ବୟସ 18ରୁ 23 ବର୍ଷ ହେଉଥିବ, ସେଇମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହେଇପାରିବେ। ତା ସହିତ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଏଜୁକେସନ୍ କଥା ମୁଁ ଆପଣମାନଙ୍କୁ ଜଣେଇଲି, ସର୍ବନିମ୍ନ ଦଶମ ପାସ୍ କରିଥିବେ। ଆପଣମାନଙ୍କର କେବଳ ପାସ୍ କରିଥିଲେ ହିଁ ଦଶମ, ଆପଣମାନେ ଏଇ ପଦବୀରେ ଆବେଦନ କରିପାରିବେ। ଏହାର ଅନଲାଇନ୍ ଡେଟ୍ ଯେହେତୁ ଷ୍ଟାର୍ଟ ହେଇଛି 23 ସେପ୍ଟେମ୍ବରରୁ, ଆପଣମାନଙ୍କ ପାଇଁ ମୁଁ ସ୍ପେଶିଆଲ ଭିଡ଼ିଓ ଗୋଟେ ଫୋନ୍ ମାଧ୍ୟମରେ ଆପଣମାନେ କିପରି ଘରେ ବସି ଆବେଦନ କରିବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ, କୌଣସି ପଇସା ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି, ସେ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି, ଯାହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇ ଭିଡ଼ିଓ ଦେଖିନେବେ। ନିଜେ ଘରେ ବସିକି କେମିତି ଆପଣ ଆବେଦନ କରିବେ, ପୁରା ରେଜିଷ୍ଟ୍ରେସନ୍ ପାଖରୁ ପ୍ରିଣ୍ଟ ପର୍ଯ୍ୟନ୍ତ, ଲାଷ୍ଟ ସବମିଟ୍ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଭିଡ଼ିଓ ଅଛି। ସେ ଭିଡ଼ିଓଟା ଦେଖିକି ନିହାତି ଭାବେ ଆବେଦନ କରିବେ। ନେକ୍ସଟ ଆମେ ଦେଖିବା ଆପଣଙ୍କର ଓଡ଼ିଶା ପୋଲିସରେ ଜୁନିୟର କ୍ଲର୍କ ପଦବୀ ଆସିଥିଲା। ଦେଖନ୍ତୁ, ଏବେ ଆମେ ଦେଖିବା ଓଡ଼ିଶା ପୋଲିସରେ ଜୁନିୟର କ୍ଲର୍କ ପାଇଁ ଭ୍ୟାକେନ୍ସି ଆସିଥିଲା। ସେଇ ଓଡ଼ିଶା ଷ୍ଟେଟ୍ ଓଡ଼ିଶା ପୋଲିସ, ଯେଉଁଟାକି ହେଡ଼କ୍ୱାର୍ଟର୍ସ କଟକରେ ତରଫରୁ ଆସିଛି ଜୁନିୟର କ୍ଲର୍କର ପଦବୀ। ଏହାର ଅନଲାଇନ୍ ଡେଟ୍ ମଧ୍ୟ 23 ସେପ୍ଟେମ୍ବର ଷ୍ଟାର୍ଟ ହେଇଛି, 13 ଅକ୍ଟୋବର ପର୍ଯ୍ୟନ୍ତ। ଏଥିରେ ମିନିମମ୍ କ୍ୱାଲିଫିକେସନ୍ କ'ଣ ଅଛି ଜାଣିବା। ଏବେ ଭ୍ୟାକେନ୍ସି ଆମେ ଜାଣିବା ଯେ ଆପଣଙ୍କର ଟୋଟାଲ୍ କେତେ ଗୋଟି ଭ୍ୟାକେନ୍ସି ରହୁଛି। 177 ଗୋଟି ଭ୍ୟାକେନ୍ସି ରହୁଛି। ଝିଅ ପିଲାମାନଙ୍କ ପାଇଁ 58ଟା ଭ୍ୟାକେନ୍ସି ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫର୍ମ ପକାଇବା ପାଇଁ, ତାହେଲେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖନ୍ତୁ ଏବଂ ଫର୍ମଟିକୁ ମଧ୍ୟ ଆବେଦନ କରନ୍ତୁ। ଏବେ ଆପଣଙ୍କୁ ଜଣେଇବି ଯେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର, ଯେଉଁଟାକି ଏଜ୍ ଆପଣମାନେ ପ୍ରଥମ ଜାଣନ୍ତୁ, 21 ବର୍ଷରୁ 38 ବର୍ଷ ହୋଇଥିଲେ ଆପଣମାନଙ୍କର ଫର୍ମ ଆବେଦନ କରିପାରିବେ ଓଡ଼ିଶା ପୋଲିସ କ୍ଲର୍କ, ଜୁନିୟର କ୍ଲର୍କ ପାଇଁ। 1/1/2024କୁ ଯଦି ଆପଣଙ୍କର ବୟସ 21ରୁ 38 ହେଉଛି, ତାହେଲେ ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଆପଣମାନଙ୍କର ପେ ସ୍କେଲ୍ ମଧ୍ୟ ବହୁତ ଭଲ ରହୁଛି। 19,900 ଟଙ୍କାରୁ ଆପଣଙ୍କର ଆରମ୍ଭ ହେଉଛି ସାଲେରୀ, ଯେଉଁଟାକି ମାସିକ ଦରମା। ତାପରେ ଏବେ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍। ଜୁନିୟର କ୍ଲର୍କ ପାଇଁ ଆପଣମାନଙ୍କର ମିନିମମ୍ +2 ପାସ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ କିମ୍ବା ଭୋକେସନାଲ୍ ହେଉ, ଯେକୌଣସି କୋର୍ସ କରିଥିବେ, +2 ପାସ୍ କରିଥିଲେ ଆପଣମାନେ ଏହି ପଦବୀଟାକୁ ଆବେଦନ କରିପାରିବେ। ତ ଏହାର ଅନଲାଇନ୍ ଡେଟ୍ ତ 23 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଯାଇଛି, ଯାହାର ଅନଲାଇନ୍ ଫର୍ମ ଆପଣମାନେ ଘରେ ବସି ନିଜ ଫୋନ୍ରେ କିପରି ଆବେଦନ କରିବେ, ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ସେ ଭିଡ଼ିଓକୁ ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ନିଜେ ଘରେ ବସି ଫୋନ୍ରେ କୌଣସି ବି ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆବେଦନ କରିବେ ଘରେ ବସିକି। ତ ସେ ଭିଡ଼ିଓଟା ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାକୁ ନିହାତି ଭାବେ ଦେଖିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆପଣମାନଙ୍କର SSC GD। ଏଇଥରକ ବହୁତ ସାରା ଭ୍ୟାକେନ୍ସି ବାହାରିଛି। SSC ଜିଡ଼ିରେ 39,000 ପ୍ଲସ୍ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି, ଯାହାର ଅନଲାଇନ୍ ଡେଟ୍ 5 ସେପ୍ଟେମ୍ବରରୁ ଆପଣମାନଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଛି, ଲାଷ୍ଟ ରହିଛି 14 ଅକ୍ଟୋବର ପର୍ଯ୍ୟନ୍ତ। ଆପଣଙ୍କ ପାଖରେ ବହୁତ ସାରା ଏବେ ଟାଇମ୍ ରହୁଛି। SSC ଜିଡ଼ିରେ ଯେଉଁମାନେ ଫର୍ମ ଆବେଦନ କରିବା ପାଇଁ ଚାହୁଁଥିବେ, ତ ଆପଣମାନେ ନିହାତି ଭାବେ ଆବେଦନ କରିପାରିବେ। ତ ମୁଁ ଏବେ ଆପଣମାନଙ୍କୁ ଜଣାଇ ଦେଉଛି ଏଥିରେ ଏଜ୍ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ପେ ସ୍କେଲ୍ ଦେଖନ୍ତୁ, ଆପଣମାନଙ୍କୁ ଜଣେଇବି ଯଦି ପେ ସ୍କେଲ୍ ମଧ୍ୟ 18,000ରୁ ଷ୍ଟାର୍ଟିଂ ହେଇକି 69,100 ପର୍ଯ୍ୟନ୍ତ ଆପଣମାନଙ୍କର ପେ ସ୍କେଲ୍ ରହିବ, ଯେଉଁଟା କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣମାନଙ୍କୁ ମିଳିଯାଉଛି। ବିଏସ୍ଏଫ୍ରେ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି 15,000, ସିଆଇଏସ୍ଏଫ୍ରେ 7,000 ସମଥିଙ୍ଗ ଭ୍ୟାକେନ୍ସି ରହୁଛି, ସିଆର୍ପିଏଫ୍ରେ ସେମିତି 11,000 ସମଥିଙ୍ଗ, ଏସ୍ଏସ୍ବିରେ ମଧ୍ୟ 819, ଆଇଟିବିପିରେ ମଧ୍ୟ 3,000 ସମଥିଙ୍ଗ ରହୁଛି, ଏଆର୍ରେ 1200, ଏସ୍ଏସ୍ଏଫ୍ରେ 35ଟା, ଏନ୍ସିବିରେ 22ଟା ରହୁଛି। ଟୋଟାଲ୍ ମିଶିକି ଆପଣ ଦେଖିପାରୁଥିବେ 39,481 ଗୋଟି ଆପଣମାନଙ୍କର SSC GD, ଯେଉଁଟା ଆମେ କନେଷ୍ଟବଳ ପଦବୀ ମଧ୍ୟ କହୁଛନ୍ତି, SSC constable ପଦବୀ। ଏଥିରେ 39,481 ଗୋଟି ଭ୍ୟାକେନ୍ସି ରହୁଛି। ତା ସହିତ ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର ବହୁତ କମ୍ ଏଜ୍ ଲିମିଟ୍ ମଧ୍ୟ ରହୁଛି, ଯେଉଁଟାକି ଆପଣମାନଙ୍କର ଏଇଠି ଲେଖା ଅଛି, ଯଦି ଆପଣମାନଙ୍କ ବୟସ 18ରୁ 23 ବର୍ଷ ହେଉଥିବ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ 1/1/2025କୁ। ଯେଉଁମାନଙ୍କର ବୟସ 14/7/1998ରୁ ଆରମ୍ଭ ହୋଇକି 2/1/2002 ଭିତରେ ହେଇଥିବ, ସେଇମାନେ ହିଁ ଏଇ ପଦବୀଟାକୁ ଆବେଦନ କରିପାରିବେ। ବାକି ସବୁ ଯେଉଁମାନେ ରହିଲେ, ଏମାନଙ୍କୁ ଛାଡ଼ିକି ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ରହିଲା, ସେମାନେ ଆବେଦନ କରିପାରିବେ ନାହିଁ। ସମସ୍ତେ ମନେ ରଖିଲେ। ଏବେ ଆପଣମାନଙ୍କର ଯେଉଁ ରହିଲା ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ତ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍। ଯଦି ଆପଣମାନେ ଦଶମ କେବଳ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀଟାକୁ ନିହାତି ଭାବେ ଆବେଦନ କରିପାରିବେ। ତ ଏଇ ଜାଗାରେ ଦେଖିପାରୁଥିବେ, ଦଶମ ପାସ୍ ରହିଛି ଆପଣମାନଙ୍କର କେବଳ। 1/1/2025କୁ ଯଦି ଆପଣମାନଙ୍କର ଯେକୌଣସି ଜାଗାରେ ପଢ଼ନ୍ତୁ, ଦଶମ ପାସ୍ ଯଦି କରିଦେଉଛନ୍ତି, ତାହେଲେ ଆପଣମାନେ ଏଇ ଫର୍ମଟାକୁ ଆବେଦନ କରିବେ। ସମସ୍ତେ ମନେ ରଖିଲେ। ଏହାର ଅନଲାଇନ୍ ଡେଟ୍ଟା ମଧ୍ୟ ଆପଣମାନଙ୍କୁ ଜଣାଇଲି, ଯେଉଁଟାକି ଆପଣଙ୍କର 5 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି, ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି 14 ଅକ୍ଟୋବର ପର୍ଯ୍ୟନ୍ତ। ଏହାର ଅନଲାଇନ୍ ଡେଟ୍ଟି ଆପଣମାନଙ୍କର ଜଣାଇଲି। ତା ସହିତ ଆପଣମାନଙ୍କର ଫର୍ମଟି ମଧ୍ୟ ମୁଁ ଆବେଦନ କରିକି ଅପଲୋଡ଼ କରିସାରିଛି। ଘରେ ବସି ନିଜ ଫୋନ୍ରେ କିପରି ଆବେଦନ କରିବେ, ତ ନିହାତି ଭାବେ ସେ ଭିଡ଼ିଓଟିକୁ ଦେଖନ୍ତୁ। ଫୋନ୍ ମାଧ୍ୟମରେ ଆପଣ ଆବେଦନ କରିବେ, କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ିବନି। 100 ଟଙ୍କା କେବଳ ରହିଛି ଝିଅ ପିଲା, ସରି, ପୁଅ ପିଲାମାନଙ୍କ ପାଇଁ, ଜେନେରାଲ ପୁଅ ପିଲାଙ୍କ ପାଇଁ, OBC ପିଲାଙ୍କ ପାଇଁ। ବାକି ଯେଉଁମାନେ OBC ରହିଲେ, ସରି, ଯେଉଁମାନେ SC ST ରହିଲେ କିମ୍ବା ଓମେନ୍ ରହିଲେ, ସେମାନଙ୍କ ପାଇଁ କୌଣସି ପଇସା ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ନିଜ ଫୋନ୍ରେ ଆବେଦନ କରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଅଧିକ ଆପଣମାନଙ୍କର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଫିଜିକାଲ୍ କେମିତି ହେବ ଏବଂ ଆପଣଙ୍କର ଯେମିତିକି ଆପଣଙ୍କର ଇଏ ରହିଲା, ସିଲାବସ୍ କ'ଣ ରହିଲା, ସମସ୍ତ ଡିଟେଲ୍ସ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଛି, ତାକୁ ଆପଣମାନେ ନିହାତି ଦେଖିନେବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଲା SSC railway, ସରି, ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ତରଫରୁ ଆସୁଛି। ରେଲୱେ RRB NTPCର ନିଯୁକ୍ତି ରହୁଛି, ଯେଉଁଟାକି ନନ୍ ଟେକ୍ନିକାଲ ପୋଷ୍ଟ ରହୁଛି, ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ, ଯେଉଁଟାକି ଗ୍ରାଜୁଏଟ୍ ଲେବୁଲର ରହିଛି। ଯଦି ଆପଣମାନେ ଏଥିରେ +3 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତାହେଲେ ମଧ୍ୟ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ବା ଆବେଦନ କରିପାରିବେ। ଯାହାର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଛି କେବେ? 13 ସେପ୍ଟେମ୍ବରରୁ। ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 14 ଅକ୍ଟୋବର ପର୍ଯ୍ୟନ୍ତ। ଆପଣମାନଙ୍କର ଫର୍ମଟି ରହିଛି 13 ସେପ୍ଟେମ୍ବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନେ ଏଇ ଅନଲାଇନ୍ ଡେଟ୍ରେ ଫର୍ମଟି ଆବେଦନ କରିପାରିବେ। ତାପରେ ଆପଣମାନଙ୍କୁ ଏଠି ଜଣେଇବି ଯଦି ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ରହୁଛି। ତ ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଚିଫ୍ କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜରରେ ଆପଣମାନଙ୍କର 1736 ଗୋଟି ଭ୍ୟାକେନ୍ସି ରହୁଛି। ବୟସ ସୀମା ସବୁଥିରେ 18ରୁ 36 ବର୍ଷ ରହୁଛି। ତା ସହିତ ଆପଣମାନଙ୍କର ଷ୍ଟେସନ ମାଷ୍ଟର ପାଇଁ ମଧ୍ୟ 994 ଗୋଟି ଭ୍ୟାକେନ୍ସି ରହୁଛି। ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ 3144, junior account assistant cum typist ପାଇଁ 1507, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 732 ଗୋଟି ଭ୍ୟାକେନ୍ସି ରହୁଛି। ଟୋଟାଲ୍ ମିଶାଇ ଦେଲେ ଆପଣଙ୍କର 8113 ଗୋଟି NTPC ତରଫରୁ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଟାକି ରେଲୱେରେ ଏଇଟା ବହୁତ ବଡ଼ ନିଯୁକ୍ତି ଆସିଛି। ଆପଣମାନଙ୍କର ପେ ସ୍କେଲ୍ ମଧ୍ୟ ବହୁତ ଭଲ ରହୁଛି, 29,000ରୁ ଷ୍ଟାର୍ଟିଂ ହେଉଛି, ପେ ଲେବୁଲ୍ 5 ଅନୁସାରେ ମିଳିବ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳୁଛି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ। ତା ସହିତ ଆପଣମାନଙ୍କର ଆପ୍ଲିକେସନ୍ ଫି ଏଥିରେ ରହିଛି 500 ଟଙ୍କା। କେଉଁମାନେ 500 ଟଙ୍କା ଦେବେ? ଯେଉଁମାନେ ରହିଲେ ପୁଅ ପିଲା, ତା ସହିତ ଜେନେରାଲ, ତା ସହିତ OBC, ଏଇମାନେ କେବଳ 500 ଟଙ୍କା ଦେଇ ଆପ୍ଲିକେସନ୍ ଫର୍ମଟିକୁ ଆବେଦନ କରିବେ, ଯାହାର 400 ଟଙ୍କା ରିଫଣ୍ଡ ହେଇଯିବ। ଏକ୍ଜାମ୍ ଯଦି ଆପଣମାନେ ଯାଇକି ଆଟେଣ୍ଡ କରୁଛନ୍ତି, 400 ଟଙ୍କା ଆପଣଙ୍କ ବ୍ୟାଙ୍କକୁ ଟ୍ରାନ୍ସଫର୍ ହୋଇଯିବ। ଆଉ ଯଦି ଓମେନ୍ ମାନେ ଅଛନ୍ତି କିମ୍ବା ଆପଣମାନଙ୍କର SC ST category କିମ୍ବା PWD category, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ରହିଛି ଆପ୍ଲିକେସନ୍ ଫି 250 ଟଙ୍କା, ଯେଉଁଥିରେ କି 250 ଟଙ୍କା ଆପଣମାନଙ୍କୁ ମଧ୍ୟ ରିଫଣ୍ଡ ହେଇଯିବ। 250 ଟଙ୍କା ଦେଇକି ଫର୍ମ ଆବେଦନ କରିବେ, ଏକ୍ଜାମଟିକୁ ଦେଇକି ଆଟେଣ୍ଡ ଯେତେବେଳେ କରିସାରିବେ, ଆପଣଙ୍କ ବ୍ୟାଙ୍କକୁ 250 ଟଙ୍କା ଟ୍ରାନ୍ସଫର୍ ହେଇଯିବ। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ତ ଜଣେଇଲି, +3 ପାସ୍ ରହିଛି। ଡିଟେଲ୍ସ କିଛି ଆପଣମାନେ ରେଲୱେ ତରଫରୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯାହାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ଏବଂ ଏହାକୁ ଅନଲାଇନ୍ରେ ଘରେ ବସି କିପରି ଆବେଦନ କରିପାରିବେ, ତାର ଭିଡ଼ିଓ ମଧ୍ୟ ଅପଲୋଡ଼ ସରିଛି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ ଆପଣମାନେ ଯାଇକି ଚେକ୍ଆଉଟ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇଛି। ଆପଣମାନେ ନିହାତି ଭାବେ ବହୁତ ଇଜିଲି ଆପଣମାନଙ୍କର 4ରୁ 5 ମିନିଟ୍ ଭିତରେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ନେକ୍ସଟ ଆପଣମାନଙ୍କର ଜାଣିବା। ଦେଖନ୍ତୁ, ନେକ୍ସଟ ବି ଆପଣଙ୍କ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ବା RRB ତରଫରୁ ଆସିଛି, ଯେଉଁଟାକି ଅଣ୍ଡର ଗ୍ରାଜୁଏଟ୍। ଯଦି ଆପଣମାନେ +2 ପାସ୍ କେବଳ କରିଥିବେ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ତାହେଲେ ଆପଣ ଏଇ ପଦବୀଟାକୁ ଆବେଦନ କରିପାରିବେ। ଦେଖିପାରୁଥିବେ, ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ରହିଛି, ଯାହାର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଛି କେବେ ନା ସେପ୍ଟେମ୍ବର 20। ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 20/10 ବା 20 ଅକ୍ଟୋବର। 20 ସେପ୍ଟେମ୍ବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ତା ସହିତ ଏଥିରେ ଆପଣମାନଙ୍କର 10 ଯଦି +2 ପାସ୍ କରୁଛନ୍ତି, ଫର୍ମଟି ଆବେଦନ କରିପାରିବେ। ଏଥିରେ କ'ଣ କ'ଣ ସବୁ ଭ୍ୟାକେନ୍ସି ରହୁଛି, ମୁଁ ଜଣାଇ ଦେଉଛି। କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି 2022ଟା। 18ରୁ 33 ବର୍ଷ ସମସ୍ତଙ୍କ ବୟସ ସୀମା ରହିଛି। ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 361 ଗୋଟି vacancy। Junior clerk cum typist ପାଇଁ ରହିଛି 990 ଗୋଟି ଭ୍ୟାକେନ୍ସି। ଟ୍ରେନ୍ସ କ୍ଲର୍କ ପାଇଁ ରହିଛି 72 ଗୋଟି ଭ୍ୟାକେନ୍ସି। ଟୋଟାଲ ମିଶିକି ଆପଣଙ୍କର 3445 ଗୋଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଏଥିରେ ରହିଛି, ଯେଉଁଟାକି ଏଇଟା NTPCରେ ଦୁଇଟା ଟାଇପ୍ର ଭ୍ୟାକେନ୍ସି ଆସୁଛି। 11,000 ସମଥିଙ୍ଗ ଆପଣମାନଙ୍କର ଏଥିରେ ଭ୍ୟାକେନ୍ସି ରହିଲା, ଦୁଇଟାଙ୍କ ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ ମିଶିକି। ବୟସ ସୀମା ତ କହିଲି ଆପଣମାନଙ୍କୁ 18ରୁ 33 ବର୍ଷ ଏବଂ ପେ ସ୍କେଲ୍ ମଧ୍ୟ 21,700 ଟଙ୍କାରୁ ଆରମ୍ଭ ହେଉଛି ଆପଣମାନଙ୍କ ପାଇଁ। ସେମିତି ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଅଛି, ଯେଉଁଟାକି ଆପଣମାନଙ୍କର +2 ପାସ୍ ରହିଲା, ମୁଁ ଆପଣମାନଙ୍କୁ ନିହାତି ଜଣେଇଦେଲି। ତା ସହିତ ଆପଣମାନଙ୍କର ଯଦି ଏଥିରେ କିଛି ଏକ୍ସଟ୍ରା ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ସିଲାବସ୍ ଏବଂ ଆପଣମାନଙ୍କର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି, ଯେମିତିକି ଭୁବନେଶ୍ୱରରେ କେତେଟା ଭ୍ୟାକେନ୍ସି ରହୁଛି, ସେମିତି ଆପଣଙ୍କର ସବୁ ଯଦି ଆପଣଙ୍କର ଦେଖିବା ଆମର କେତେ କେଉଁଠି ଭ୍ୟାକେନ୍ସି ରହୁଛି, ଡିଟେଲ୍ସରେ ମୁଁ ପୂର୍ବରୁ ଭିଡ଼ିଓ କରିଥିଲି। ତାକୁ ଯଦି ଆପଣ ଚେକ୍ଆଉଟ୍ କରିବେ, ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇ, ତାକୁ ଆପଣମାନେ ଦେଖିପାରିବେ। ଏବଂ ଏଇ ଅଣ୍ଡର ଗ୍ରାଜୁଏଟ୍ RRB NTPC ଫର୍ମଟାକୁ ଆପଣମାନେ ଫୋନ୍ ମାଧ୍ୟମରେ କିପରି ଆବେଦନ କରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପ୍ରୋସେସ୍ ଆପଣମାନଙ୍କୁ ଜଣେଇଛି। ତ ଆପଣ ସେ ଭିଡ଼ିଓଟାକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବେ ଦେଖିଲା ପରେ ନିଜେ ଘରେ ବସି ନିଜ ଫୋନ୍ ମାଧ୍ୟମରେ ଆବେଦନ କରିପାରିବେ ଫ୍ରି ଅଫ୍ କଷ୍ଟରେ। ଆପ୍ଲିକେସନ୍ ଫି ମଧ୍ୟ ରହିଛି ଏଥିରେ 500 ଟଙ୍କା। ଯେମିତି ଆପଣମାନଙ୍କୁ ଗ୍ରାଜୁଏଟ୍ରେ ଦେଖେଇଲି ଯେ ଆପଣମାନଙ୍କର ପୁଅ ପିଲାମାନେ, ଜେନେରାଲ ମାନେ ଯେଉଁମାନେ ରହିଲେ, OBC ମାନେ ରହିଲେ, ମେନ୍ ମାନେ ରହିଲେ, ଏଇମାନଙ୍କର 500 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ତ 400 ଟଙ୍କା ଆପଣଙ୍କର ବ୍ୟାଙ୍କକୁ ରିଫଣ୍ଡ ହେଇଯିବ ଏକ୍ଜାମ୍ ଯେତେବେଳେ ଆପଣମାନେ ଆଟେଣ୍ଡ କରିକି ଆସିବେ। 250 ଟଙ୍କା ସେମିତି ରହୁଛି ଆପଣମାନଙ୍କର ଯଦି SC ST candidate ହେଇଥିବେ କିମ୍ବା ଆପଣମାନଙ୍କର PWD candidate, PW candidate କିମ୍ବା ଓମେନ୍ ହେଇଥିବେ, ତାହେଲେ ଆପଣମାନଙ୍କୁ ମଧ୍ୟ 250 ଟଙ୍କା ଫି ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ, ଯେଉଁଟାକି 250 ଟଙ୍କାରୁ 250 ଟଙ୍କା ଆପଣଙ୍କ ରିଫଣ୍ଡ ହେଇଯିବ। ତ ଏଇଟାକୁ ନିହାତି ଭାବେ ଏକ୍ଜାମଟାକୁ ଆଟେଣ୍ଡ କଲା ପରେ ଆପଣଙ୍କ ରିଫଣ୍ଡ ହେବ। ସମସ୍ତ ଭିଡ଼ିଓ ଆପଣମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଚେକ୍ଆଉଟ୍ କରନ୍ତୁ। ଯେଉଁମାନେ ଯେଉଁଥିରେ ବି ଏଲିଜିବୁଲ୍ ହେଉଛନ୍ତି, ତାହେଲେ ସେ ଫର୍ମଟିକୁ ନିହାତି ଭାବେ ଆବେଦନ କରିନେବେ। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର କରିନେବେ। ଆଉ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏବେ ହିଁ ରଖିଦେବେ। Thanks for watching.